ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବନ୍ଧୁଗଣ, ମୋର ନାନା କଥା ନାନା ବ୍ୟଥାର ବିଭିନ୍ନ ପ୍ରସଙ୍ଗରେ ଆଜି ମୁଁ ଓଡ଼ିଶାର ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ ତା ପରବର୍ତ୍ତୀ ଘଟଣା ନେଇକରି କିଛି ରୋଚକ ପ୍ରସଙ୍ଗ ଆପଣଙ୍କ ପାଖରେ ପହଞ୍ଚାଉଛି। ନାନା କଥା ନାନା ବ୍ୟଥାର ବିଭିନ୍ନ ପର୍ଯ୍ୟାୟରେ ମୁଁ ବିଭିନ୍ନ ବିଷୟରେ ଆପଣଙ୍କୁ ଜଣାଇଥିଲି। ପୂର୍ବରୁ ଜଗନ୍ନାଥ ମନ୍ଦିର ପ୍ରସଙ୍ଗ ଏବଂ ତାପରେ ପରେ ଆମର ସାମାଜିକ ବ୍ୟବସ୍ଥା, ରୀତିନୀତି ଉପରେ କହିଥିଲି। ଏଥର ମୁଁ ବିରୋଧୀ ଦଳ ନେତା ଏବଂ ବିଜୁ ଜନତା ଦଳର ସର୍ବମୟ କର୍ତ୍ତା ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ନେଇକରି ଯେଉଁ ରୋଚକ ଘଟଣା ସବୁ ଚାଲିଛି, ଓଡ଼ିଶା ରାଜନୀତିରେ ମୋଡ଼ ପରିବର୍ତ୍ତନ ହେଉଛି, ସେ ନେଇକରି କିଛିଟା କହିବା ପାଇଁ ଚାହୁଁଛି। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ନବୀନ ପଟ୍ଟନାୟକଙ୍କର 24 ବର୍ଷର ନିରଙ୍କୁଶ କ୍ଷମତା ଏବଂ 2024 ଜୁନ ପର୍ଯ୍ୟନ୍ତ ସରକାରରେ ସେମାନେ ରହିଥିଲେ ଏବଂ ଯେତେବେଳେ ନିର୍ବାଚନ ଫଳାଫଳ ଘୋଷଣା ହେଲା, ସେଥିରେ ଜଣାପଡ଼ିଲା ଯେ ଲୋକମାନେ ଆଉ ନବୀନ ପଟ୍ଟନାୟକଙ୍କୁ ଚାହୁଁନାହାନ୍ତି ଏବଂ ରାଜ୍ୟରେ ମୋହନ ମାଝୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାର ସ୍ଥାପନ ହେଲା। ଡବଲ ଇଞ୍ଜିନ୍ ସରକାର ହେଲା ପରେ ବିଜୁ ଜନତା ଦଳ ଏକ ବିରୋଧୀ ଦଳ ଜାଗାରେ ବସିବା ପାଇଁ ବାଧ୍ୟ ହେଲା ଏବଂ ବିରୋଧୀ ଦଳ ଭାବରେ ସେ ଠିକ୍ ଭାବରେ ତାର କାର୍ଯ୍ୟ କରିପାରୁନାହିଁ। କାହିଁକି ନା ତାଠୁ ଅଧିକା କଂଗ୍ରେସ ଦଳ ବିଭିନ୍ନ ଘଟଣାରେ ମାଇଲେଜ ନେଲାବେଳେ ବିଜୁ ଜନତା ଦଳର ଆନ୍ତରିକ କନ୍ଦଳ, ଯାହାକୁ କି ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ନେଇକରି ସେତେବେଳେ ଆରମ୍ଭ ହୋଇଥିଲା, ତ ଏବେ ମଧ୍ୟ ବଜାୟ ରହିଛି। ନବୀନ ବାବୁ ହସ୍ପିଟାଲରେ ପଡ଼ିଲେ, ତାଙ୍କୁ ଭି.କେ. ପାଣ୍ଡିଆନ ନେଇକରି ହସ୍ପିଟାଲରେ ପକାଇଥିଲେ ଏବଂ ସେ ମଧ୍ୟ ଯେଉଁଦିନ ଡିସଚାର୍ଜ ହେଲେ ଗତକାଲି, ଭି.କେ. ପାଣ୍ଡିଆନଙ୍କ ହାତ ଧରିକିରି ହସ୍ପିଟାଲକୁ ବାହାରକୁ ଆସିଲେ। ଆମର ଏଠି ଗୋଟେ କହିବା କଥା ହେଉଛି ଯେ କିଏ କାହାର ବ୍ୟକ୍ତିଗତ ଭାବରେ କାହାର ଆଶ୍ରୟ ନେବ କି କାହାକୁ ସାଥିରେ ନେବ, ସେଟାରେ ଆମର କିଛି କହିବାର ନାହିଁ। କିନ୍ତୁ ଓଡ଼ିଶା ରାଜନୀତିରେ ଯେଉଁ ପାଣ୍ଡିଆନଙ୍କୁ ନେଇକରି ଏତେ ବଡ଼ ପରିବର୍ତ୍ତନ ହେଲା, ସେ ସନ୍ନ୍ୟାସ ନେଲେ ବୋଲି କୁହାଗଲା ଏବଂ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଯଦିଓ ସେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି କହୁଛନ୍ତି, କିନ୍ତୁ ବିଜୁ ଜନତା ଦଳରୁ ସେ ସନ୍ନ୍ୟାସ ନେଇନାହାନ୍ତି। କାରଣ ବିଜୁ ଜନତା ଦଳ ଉପରେ ଏବେ ବି ତାଙ୍କର ପ୍ରଭାବ ରହିଛି ଏବଂ ବିଜୁ ଜନତା ଦଳରେ ଯେହେତୁ ନବୀନ ପଟ୍ଟନାୟକ ତାଙ୍କ ଉପରେ ନିର୍ଭରଶୀଳ ରହୁଛନ୍ତି, ତେଣୁ ଦଳର କୌଣସି ନେତୃବର୍ଗ ତାଙ୍କୁ ଭି.କେ. ପାଣ୍ଡିଆନଙ୍କ ବିରୁଦ୍ଧରେ କିଛି କହିବା ପାଇଁ ଚାହୁଁନାହାନ୍ତି। ବର୍ତ୍ତମାନ ଯେଉଁ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି, ସେଥିରେ ବିଜୁ ଜନତା ଦଳ କୋଉ ଭଳିଆ ରୋଲ ପ୍ଲେ କରିବ ତା ଉପରେ ଡିପେଣ୍ଡ କରୁଛି ଏବଂ ଆଗାମୀ ଦିନରେ ଯେଉଁ ବିଧାନସଭା ବସିବ, ସେଥିରେ ଯେଉଁ କୁହାଯାଉଛି ଯେ ନୂତନ ସରକାର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିବ, ସେ ନୂତନ ସରକାରର ଅନାସ୍ଥା ପ୍ରସ୍ତାବରେ ଏମାନେ କାହାକୁ ଭୋଟ ଦେବେ ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ କାହାକୁ ସମର୍ଥନ କରିବେ, ସେଇଟା ଏକ ପ୍ରଶ୍ନବାଚୀ ହୋଇ ଛିଡ଼ା ହେଉଛି। କାହିଁକି ନା ଆପଣମାନେ ଜାଣନ୍ତି, ଅତୀତରେ ଯେତେ ଥର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଛନ୍ତି, ସଦାବେଳେ ସେ ଭି.କେ. ପାଣ୍ଡିଆନଙ୍କୁ ଖୋଜିଛନ୍ତି। ଯେତେବେଳେ ନରେନ୍ଦ୍ର ମୋଦି ନିଜେ ଭି.କେ. ପାଣ୍ଡିଆନଙ୍କୁ ଖୋଜୁଛନ୍ତି, ସେଥିରେ ଏଠି ସରକାର ମଧ୍ୟ ଭି.କେ. ପାଣ୍ଡିଆନ ବିରୁଦ୍ଧରେ କୌଣସି କାର୍ଯ୍ୟକ୍ରମ ହାତକୁ ନେଇପାରିବେ ନାହିଁ। ଏବଂ ସେଇଭଳି ଭାବରେ ଏକ ମିଳିତ ସରକାର, ଯିଏକି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ସରକାର ଓଡ଼ିଶାରେ ଚାଲିବ ବୋଲି ଜନସାଧାରଣ ଅନୁମାନ କରୁଛନ୍ତି ଏବଂ ଏହାର କିଛିଟା ସତ୍ୟତା ମଧ୍ୟ ରହିଛି। ତେଣୁ ବନ୍ଧୁଗଣ, ଏକ ନିର୍ଭୀକ ନିରପେକ୍ଷ ସରକାର ପାଇବାକୁ ହେଲେ ଆମକୁ ପୁଣି ଅପେକ୍ଷା କରିବାକୁ ପଡ଼ିବ ଆହୁରି 3-4 ବର୍ଷ। କାହିଁକି ନା କାହାରି ସମୟ ସବୁଦିନ ଭଲ ରହେ ନାହିଁ କି ଖରାପ ରହେ ନାହିଁ। ଯେତେବେଳେ ଭଲ ଦିନ ଆସିବ, ଆମେ ଭଲ କଥା କିଛି ପାଇବା। ଯେହେତୁ ଖରାପ ଦିନ ଚାଲିଥିଲା ଏବଂ ଗୋଟେ ଅନ୍ଧକାର ଶାସନ ଚାଲିଥିଲା ଗତ 4 ବର୍ଷ, 2020ରୁ 2024 ପର୍ଯ୍ୟନ୍ତ, ସେ ଶେଷ ହେଇଥିଲା ମଧ୍ୟ ଶେଷ ହେଇନି, କାରଣ ଏବେ ବି ଏକ କୁହୁଡ଼ି ତାକୁ ଘେରି ରହିଛି।